ବିଦ୍ୟାଧର ସାହୁ, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାର ଉପସଭାପତି।
ତପୁ ଆସି କହିଲା, କିରେ ଭେଣ୍ଡୁଆ ଭାଇ, ତୁ କାହିଁ ଘାଇ ଘାଇକି ଏଠି ବସିଛୁ? କହିଲା, କହନା ଭାଇ, ଏତେ ସୁନ୍ଦର ଜାଗା, ସୁନ୍ଦର ଥଣ୍ଡା ଲାଗୁଛି, ସୁଲସୁଲିଆ ପାଣି ଯାଉଛି,
ଏ ଯୋଉ ଧାମନଗର ଉପନିର୍ବାଚନ ବର୍ତ୍ତମାନ ଚାଲିଛି, ଏଇ ଯୋଉ ବିଜେପିର କ'ଣ ମାହୋଲ କ'ଣ ରହିଛି ବିଜେପି?
ଧାମନଗର ଉପନିର୍ବାଚନ ଚାଲିଛି।
ସମସ୍ତଙ୍କୁ ଖାଇବାକୁ ମିଳୁଛି, ଆଉ ଖାଇଲି ସବୁ କଲି, ତାହେଲେ କଣ ବହୁତ ମାଡ଼ ହେଲା ଭଳିଆ।
ଭାରତୀୟ ଜନତା ପାର୍ଟିର ମାହୋଲ ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛି। ଆମେ କହିବା ଆମ ମୁହଁରେ ଶୋଭା ପାଇବ ନାହିଁ।
ଝାଡ଼
ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ପ୍ରତି ଯେଉଁ ଲୋକଙ୍କର ଆଶୀର୍ବାଦ ଚାଲିଛି, ମାଆମାନଙ୍କର ଆଖିର ଲୁହ ଆସିଛି, ପଣତ କାନିରେ ମାଆମାନେ ତା ମୁହଁ ପୋଛି ଦେଉଛନ୍ତି।
କଣ ପାୱାର ମୋର ଅଛି, ତୁ କଣ କରିବୁ? କହିଲା, କଣ ପାୱାର? କହିଲା, ଦେଖା, ତୁ ସେ ଜାଗା ମତେ ଦେଖା, ତୁ ସେ ଜାଗା ଦେଖା, ମୁଁ ମୋ ପାୱାରଟା ଦେଖିବୁ କଣ ହବ।
ଗୋଟାଏ ପଟରେ ଆଶୀର୍ବାଦର ଲଢ଼େଇ ହେଉଛି, ଇଏ ଆଶୀର୍ବାଦର ଲଢ଼େଇ ଅଛି।
କହିଲା, ଟିକେ ଚାଲ।
ଇଏ ଧର୍ମ ମାଟି, ଏ ଧର୍ମ ମାଟି ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ହେବ।
ଧୀରେ ଧୀରେ ଆମରେଇ ଆମରେଇ ଆସିକି ଭେଣ୍ଡୁଅଟି ତାର ତପୁକୁ ଦେଖେଇଦେଲା।
ଏ କଥା ଚାରିଆଡ଼େ ଚର୍ଚ୍ଚା ଚାଲିଛି।
କହିଲା, ଦେଖ, ଏଇ ହଉଛି ସେଇ ଜାଗା।
ଆପଣମାନେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଦେଖୁଥିବେ।
ତପ ଦେଖିଲା, ଥଣ୍ଡା ଜାଗା, ସୁଲସୁଲିଆ ପାଣି, ତା ଭିତରେ ମାଛ କୁଲୁକୁଲୁ ହଉଛନ୍ତି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ମଇଦାନରେ ସବା ଆଗରେ ଅଛି।
କହିଲା, ଠିକ ତ, ବଢିଆ ଜାଗା, ଏତେ ଜାଗା ବୁଲିକି ଖାଇବା ଅପେକ୍ଷା ଗୋଟେ ଜାଗାରେ ତ ମିଳୁଛି।
ଭାଇ, କେତେ ଭୋଟରେ ଆପଣ ଏ ଯୋଉ ଭାରତୀୟ ଜନତା ପାର୍ଟି କେତେ ଭୋଟରେ ନିର୍ବାଚିତ ହେବେ ବୋଲି ଆଶାବାଦୀ ଅଛନ୍ତି?
ତେଣୁ ସେ ତା ଭିତରେ ପଶିଲା, ପଶିଲା, ମନ ଭରିକି ଖାଇଲା।
ଶୁଣନ୍ତୁ, ଆମେ ସେ ଡହରା କଥା କହିପାରିବୁନୁ। ବିଜୁ ଜନତା ବାଲା ଯେଉଁ କହୁଛନ୍ତି 30,000 ଭୋଟରେ ଜିତିବୁ, ଆମେ ସେ ଡହରା କଥା କହିବାର ଆବଶ୍ୟକତା ନାହିଁ।
ଖାଇସାରିଲା ପରେ ଆଉ ବାହାରି ପାରିଲା ନାହିଁ। ଯଦି ବାହାରି ପାରିଲା ନାହିଁ, ସକାଳେ ପୁଣି ଆସିଲା, ଖୋଜି ବସିଲା ମାଲିକ।
କେତେ ଭୋଟରେ ଜିତିବ ସେ ସମୟ କହିବ।
ଆସିକି ଖୋଜି ଖୋଲିଲା, ଦେଖିଲା ବେଳକୁ।